ୱାନ୍ ଇୟର ତଳେ ଆମେ ଯାଇଥିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସକୁ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ପୁରା ବହୁତ ହି ବଢ଼ିଆ ଥିବେ। ଇଏ କହୁଛି ଯେ ତମେ ଜଗନ୍ନାଥଙ୍କ କୃପା କାହିଁ କହୁଛ, ଗଣେଶଜୀ? ମାନେ ଯେବେଠୁ ଗଣେଶ ପୂଜା ଯାଇଛି, ଅନମୋଲ ସବୁବେଳେ ଗଣେଶଜୀ ହିଁ ଦରକାର। ତ ଆମର ଗେଟଅପ୍ରୁ ଜାଣିପାରୁଥିବେ କି ଆମେ ଏଇନେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। ଜାଗା ନୁହଁ, ଆମେ ଯାଉଛୁ ଗୋଟେ ମଲ୍, ଯୋଉଟାକୁ କି ୱାନ୍ ଇୟର ତଳେ ଆମେ ଯାଇଥିଲୁ, ସେତେବେଳେ ଜଷ୍ଟ ଓପନିଂ ଥିଲା। ଆଜି ୱାନ୍ ଇୟର ପରେ ଆମେ ଯାଉଛୁ। ତା ଭିତରେ କ'ଣ କ'ଣ କେମିତି ଆମେ ଦେଖିନଥିଲୁ ଜମାରୁ। ତ ଆଜି ଆମେ ଯାଉଛୁ, ବୁଲିବୁ ତା ଭିତର, କରିବୁ ମଜା, କ'ଣ କ'ଣ ହଉଛି ସବୁ ଆପଣଙ୍କ ସହିତ ସେୟାର କରିବୁ। ଆଉ ଭଦ୍ରଲୋକଙ୍କର ଯେ ଡେ ଟାଇମରେ ଆସିବାକୁ, ମୁଁ କହିଲି ରାତିରେ ଯିବା, ରାତିରେ କରିବା ସବୁ ବୁଲାବୁଲି କରିବା। କହିଲେ ନା, ଆଜି ମର୍ଣ୍ଣିଂରେ ତାଙ୍କ ମୁଡ୍।
ରାତିରେ ଗଲେ କ'ଣ, ଦିନଟା କ'ଣ, ମଲ୍ ସବୁବେଳେ ମଲ୍।
बात तो सही है।
ମଲ୍ ସବୁବେଳେ ମଲ୍।
ସନ୍ଧ୍ୟାବେଳେ ଯଦି ବର୍ଷା ହେଇଗଲା, ଯାଇପାରିବାନି।
ତ ସେଥିପାଇଁ ଦେଖନ୍ତୁ, ପାପା ବେବି ପୁରା ରେଡି। ଖୁଜଲି हो रहा है ତାକୁ, ଖୁଜଲି ଖୁଜଲି। ଚାଲ ଯିବା।
ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଆମେ M5 mall, ଆମର ଇଲେକ୍ଟ୍ରୋ ସିଟି ପାଖରେ, ଘର ପାଖରେ।
29 and I find myself wondering what did happen to the last 10.
Anmol.
Ran away with my life, fast Never turn back again.
Anmol, ଦେଖ, ଇଆଡ଼େ ଦେଖ।
It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs.
ଏ ସବୁ ଗ୍ରୋସରୀ ଜିନିଷ ବିକା ହଉଛି ସବୁ।
ଏଠି ଦେଖ, ଗୋଟେ ବାଇକଟେ ଅଛି ଦେଖ।
ଏସବୁ କିଛି ହେଇନଥିଲା, ଆମେ ଯେତେବେଳେ ବର୍ଷେ ତଳେ ଆସିଥିଲୁ କିଛି ହେଇନଥିଲା। ଏସବୁ ହେଇଗଲାଣି ସବୁ ଆଉ ଧୀରେ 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 ହେଇକି। ଆଉ ଏସବୁ କନଷ୍ଟ୍ରକ୍ସନ ୱାର୍କ ଚାଲିଥିଲା ସବୁ। ଅଛି ଏଠି ଟାଇଟନ୍ I. କୁଆଡ଼େ ଚାଲିଲ? ଏହା କିଛି ହେଇନଥିଲା ନାଇଁ, ସବୁ ଏବେ ହେଇଗଲାଣି ପୁରା ନୂଆ ହେଇକି।
ବଢିଆ ଲାଗୁଛି।
ହଁ। ମସ୍ତ ହେଇଛି ମଲଟା, ଏ ଭିତରେ ସବୁ ଅଛି, ସବୁ ଜିନିଷ ମିଳିଯିବ।
ଷ୍ଟାରବକ୍ସର କଫି ଅଛି, ଷ୍ଟାରବକ୍ସର କଫି ଦେଖ ସାମ୍ନାରେ ଷ୍ଟାରବକ୍ସ।
ହଁ, ଟାଟା, ଟାଟା ସ୍ପନ୍ସର ବାଇ ଟାଟା। ଟାଟା କଣ ସବୁ।
ଦେଖନ୍ତୁ, ପାପା ବି ଚାଲିଲେ ଆଗରେ। ଅନମୋଲ ଏଇଠି ଦେଖିଦେଇଛି, କହୁଛି ଘୋଷ୍ଟ ହୟ ଦେଖ, ଏ ଘୋଷ୍ଟ କହୁଛି। ଦେଖିଲ ତମେ? ଦେଖିଲ କି ଘୋଷ୍ଟ? ଦେଖ ନା, ଏଇଠି ବା ଏଡ ବଡ ଘୋଷ୍ଟ, ଘୋଷ୍ଟ। ତାକୁ ଡର ଲାଗୁଛି ଘୋଷ୍ଟ ଚକା। ତଳୁ ଆସିଲେ ଦେଖ, ତଳୁ ବାହାରେ କଭର ଦିଆହେଇଛି ବୋଲିକା ଜଣା ପଡୁନି। କି ସୁନ୍ଦର ସେ ହେଇଛନ୍ତି ଏଲିଫ୍ୟାଣ୍ଟ। ଏବେ ଅନା, ଟର୍ନ କରିକି ଅନା। ଅନମୋଲ, ତାକୁ ଖାଲି ଲିଫ୍ଟରେ ଯିବାକୁ ମସ୍ତ ଲାଗୁଛି।
ଆଉ ବର୍ତ୍ତମାନ ମା ପୁଅ ଗଲେ ଟ୍ରେନରେ ବସିବା ପାଇଁ।
A few moments later.
रुको जरा।
ଫାଇନାଲି ପଳେଇ ଆସିଲୁ ଗେମ୍ ଜୋନ୍, ଅନମୋଲର ଫେଭରେଟ୍ ଜାଗା। ଅନମୋଲ କୁଆଡ଼େ ଗଲାଣି ହେରିକି ଦେଖୁନାହାନ୍ତି ଆଗୁଆ। ଘରଠୁ ଭାବିକି ଆସିଥିଲେ ଯେ ପ୍ଲେ ଜୋନ୍ରେ ଯେମିତି ହେଲେ ପାପା ବେବି ଆଜି ଖେଳିବେ। ତ ଦେଖନ୍ତୁ, ପୁରା ଅନମୋଲ ତ ସବୁଥିରେ ଯାଇକି ବସି ପଡ଼ୁଥାଏ। ପାପା ସମ୍ଭାଳି ନ ପାରିକି ଗଲେ, ଗୋଟେ କାର୍ଡ଼ କରିକି ଆଣିଲେ ଆଉ ଅନମୋଲ ତାପରେ ଚଲେଇଲା ତାର ଗେମ୍ ସବୁକୁ।
अभी मजा आएगा ना भिड़ू।
ଅନମୋଲର ଖେଳ ତ ଖେଳ, ଆଉ ପାପା ବି ପୁରା ବାହାରି ପଡ଼ିଲେ ତାଙ୍କ କାର୍ଡ଼ ଧରିକି ଖେଳିବାକୁ ତାଙ୍କର ଗେମ୍। ଆଉ ମୁଁ ତ ବହୁତ ହି ଏକ୍ସାଇଟମେଣ୍ଟରେ ଥିଲି, କାରଣ ଯଦି ଗେମ୍ରେ ୱିନର୍ ହେବ ତ ମାନେ ଜିତିବ, 2ଟା ବେଲୁନ୍ ଫୁଟେଇଲେ ହିଁ ମିଳିବ ଗୋଟେ ବଡ଼ ସଫ୍ଟ ଟୟ। ତ ଆମେମାନେ 6 ପଏଣ୍ଟ ଲଗେଇ ଦେଇଥିଲୁ ଆମର 11 ପଏଣ୍ଟ ଭିତରୁ। ଗୋଟେ। ପୁରା ଜି ଜାନ୍ ଲଗେଇକି ପୁରା ଲାଗି ପଡ଼ିଲେ ଖେଳିବାରେ। ଆଉ ଫାଇନାଲି କେତେ ପରିଶ୍ରମ ପରେ ଯୋଡ଼େ ଫୁଟେଇ ପାରିଲେ ବେଲୁନ। Pink one. ଏଇ ବ୍ଲୁ, ବ୍ଲୁ, ବ୍ଲୁ। ଅନମୋଲ ବୟ ନା। ଆଉ ମୋ ଖୁସି ତ କାହିଁରେ କ'ଣ, ସିଏ ଆଣିକି ଆମକୁ ଦେଇଦେଲେ ଗୋଟେ ସୁନ୍ଦର ସା ସଫ୍ଟ ଟୟ। ମୁଁ ତ ପୁରା ଖୁସିରେ ଏତେ ପାଗଳ ହେଇଯାଇଥିଲି, ମାନେ ଏତେ ବଡ଼ କଣ୍ଢେଇ ପାଇକି ମୋ ମନ ପୁରା ବହୁତ ହି ଖୁସି ଥିଲା। ଅନମୋଲ ତ ତା ଗେମ୍ରେ ବ୍ୟସ୍ତ ଥିଲା, ମୁଁ କିନ୍ତୁ ଟେଡି ପାଇଁ ବହୁତ ହି ଖୁସି।
ଦେଖିଲ?
पापा ने जीता, पापा ने गेम खेल के जीता। देखो कितना बड़ा है अनमोल का बॉय।
ମୋ ଗେମ୍ ପରେ ଏବେ ବର୍ତ୍ତମାନ ଚାଲିଛି ଅନମୋଲର ଗେମ୍ ଖୋଜା। ଅନମୋଲର କୋଉଠି ଗେମ୍ ଖେଳିବ? ମାନେ ଗୋଟେ ଥର ଜିତିଲା ପରେ ଇଚ୍ଛା ହଉଛି ସବୁଥରେ ଟିକେ ହାତ ମାରିବାକୁ। ଆମ ପାଖରେ ଆଉ 5 ପଏଣ୍ଟ ଅଛି ବୋଧେ।
ହଁ।
ଜିତି ପାରିବନି, ଏଇଟା କଷ୍ଟ, ଏଇଟା ସିନା ସହଜ।
ଧରିକି ପକାଅ ନା ଏଇଥିରେ।
ମୁଁ ହାରିଲି, ତମେ ଜିତ। ଟିକେ ବେଶୀ ସାଇଡ୍ କରିଦେଲ। ଦେଖ, ଯାହା କରୁଛ କର। ପ୍ଲିଜ ଧର, ଜାଣିକି ଧରୁନି।
Oh no!
ଯେମିତିକି କୁହନ୍ତି, ଟିକିଏ ମିଳିଲେ ଇଚ୍ଛା ହୁଏ ସବୁ ମିଳିଯାଆନ୍ତା। ତ ସେଇଥିପାଇଁ ଆମେ ଏତେ ଲୋଭି ଯାଇଥିଲୁ ଯେ ଅନମୋଲ ପାଇଁ ଆଣିଥିଲୁ ଟିକେଟ୍, କିନ୍ତୁ ଆମେ ଦୁଇ ଜଣ ହିଁ ଅଧା ସାରି ଦେଇଥିଲୁ। ତାପରେ କହିଲୁ ନା, କିଛି ହେବନି, ଏବେ ଅନମୋଲ ପାଇଁ କିଛି ପଏଣ୍ଟ ସାରିବା। ତ ଆମ ପାଖରେ ଆଉ ଦୁଇଟା ମାତ୍ର ପଏଣ୍ଟ ଥିଲା। ତ ଏଇଠି ଦେଖନ୍ତୁ, ଗୋଟେ ଥିଲା ବଲ୍ ଉପରୁ ପଡ଼ିବ ଆଉ ଜଲ୍ଦି ଜଲ୍ଦି ତାକୁ ଟେକିକି ଥୋଇବ। ତ ଅନମୋଲ ପାଇଁ ଇଜି ଥିଲା, ଆମେ ତାକୁ ଛାଡ଼ିଲୁ, କିନ୍ତୁ ସିଏ ପୁରା ଭୟରେ ଅଳ୍ପ ଟେକିଲା ଆଉ ଅଳ୍ପ ଛାଡ଼ିଦେଲା। ଏମିତି ହେଇ ପୁରା ଡରିଗଲା। ଟାଇମ୍ ପୂର୍ବରୁ ହିଁ ମୋତେ କହିଲା ବାହାରକୁ ନେଇ ଆସ। ତଥାପି ବହୁତ ହି ଚେଷ୍ଟା କରିଥିଲା, ବହୁତ ହି ମଜା କଲା ସେ ତା ଭିତରେ। जल्दी जल्दी और जल्दी जल्दी और जल्दी और जल्दी और डालो डालो। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଅନମୋଲର ଆଉ ଗୋଟେ ଗେମ୍ ପାଖକୁ, ଯେଉଁଥିରେ ଥିଲା ନିଆଁ ଲିଭେଇବାର ଅଛି। ତ ଇଏ ଦେଖନ୍ତୁ, ଏଇଠି କାର୍ଡ଼କୁ ଶୋ କରିଲା ପୁଣି ତାର ଷ୍ଟାର୍ଟ ହେଇଗଲା ଗେମ୍। ଆଉ ସିଏ ହେଇଗଲା ଫାୟାରମ୍ୟାନ୍, ଆଉ ଯେତକ ଯାକ ନିଆଁ ଲାଗିଥିଲା ସବୁ ଲିଭେଇବାର ଥିଲା। ତ ମୁଁ ବି ତାକୁ ଟିକେ ଟିକେ ହେଲ୍ପ କରୁଥିଲି। ତ ତାର ମୋର ମିଶିକି ଖେଳିଲୁ ଏଇ ଗେମ୍ଟା। ଏଟା ହେଉଛି ମେସିନ୍ ବାଲା ଆଇସ୍କ୍ରିମ୍ ଖାଇବ। ଖାଲି ଖାଇବା ଟାଇମ୍ ହେଇଗଲା ବୋଲିକା ମେସିନ୍ର ୟୁଜ୍ କରୁନୁ, ନହେଲେ ନାହିଁ। 99 ଟଙ୍କା ଆଇସ୍କ୍ରିମ୍ ଆଉ ତା ଟପିଂ ଗୁଡ଼ାକ। ଚାଲିଲେ ଫାଇନାଲି। ଭୋକ ଲାଗିଲା, ଭୋକ। ଭୋକ କି ପ୍ରବଳ?
ପ୍ରବଳ ଭୋକ। ଚାଲ ଅନମୋଲ, କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ?
ପନିର, ପନିର ଖାନା। ପାର୍କିଂ ଏରିଆ ପଳେଇ ଆସିଲେ। ଏଇଟା ପରା ଇଏ ମୁଭି ପଡ଼ିଛି। ନାଇଁ, ମୁଭି ଦରକାର ନାହିଁ।
ପଡ଼ିଛି ପିଲାଙ୍କର ବି।
ସିନସାନ ଇଏ ଜାଣିନି ବା, ସିନସାନ ଜାଣିନି। ଆଉ ଅଳ୍ପ ଆରଥରକ କେବେ ଆଇଲେ ସିନସାନ। ଆଜି ପ୍ରବଳ ଗେମ୍ ଖେଳ ହେଲା।
A few inches later.
ଆମେ ଆସିକି ରେଷ୍ଟୁରାଣ୍ଟ ପହଞ୍ଚିଲୁ ଖାଇବା ପାଇଁ। ଅନମୋଲ ଖାଲି ପନିର ଖାଇ ପନିର ଖାଇ ହେଉଛି ଖାଲି। ପନିର ଖାଇବ? ତା ଭୋକ ଲାଗିଲାଣି ଆଉ। ହଉ, ହାଇ ମାରିଲାଣି, ଶୋଇପଡ଼ିବ, ଖାଇବନି ଅନମୋଲ।
ଖାଇବନି, ଶୋଇପଡୁ ଶୋଇପଡୁ। କାଜୁ ପନିର ଆଉ ବଟର ତନ୍ଦୁରୀ। ଆଉ ରାଇସ୍ କେତେ? ଆସିବରେ। कौन खाएगा?
ଖାଇବା ଚଲେଇଲା।
ରାଇସ୍ ଆସିବାକୁ ଆଉ ଅପେକ୍ଷା ନାହିଁ, ଖାଇଚାଲ, ଭୋକ ଲାଗିଲା। ଆମର ଅଧା ଖିଆ ସରିଲା ପରେ ଆସିଲା ଭାତ। ମାନେ ଏତେ ଲେଟ୍। ଇଏ ଦେଖୁନାହାନ୍ତି, ଖାଲି ଚଟର ପଟର ହେଇକି ନିଜେ ତାର ଖାଇବାରେ ବ୍ୟସ୍ତ। ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ଦେଖନ୍ତୁ ଗଣପତି ବାପାଙ୍କୁ, ଦେଖନ୍ତୁ ଗଣପତି ବାପା।
ପାପା ମୋୟା।
ତାପରେ ମଙ୍ଗଳ ମୂର୍ତ୍ତି।
ମଙ୍ଗଳ ମୋୟା।
Very good. ଆଉ ଦେଖିଦିଅନ୍ତୁ ମୋର ସୁନ୍ଦର କେଡ ବଡ ହେଇଛି, କେଡ ବଡଟା ହେଇଛି ଦେଖନ୍ତୁ। Thank you. ଜିତିଗଲେ ବୋଲିକା, ହାରିଥିଲେ କଣ କରିଥାନ୍ତି? ମୁଣ୍ଡଟା ଖରାପ କରିଦେଇଥାନ୍ତି, ବାଡେଇ ଦେଇଥାନ୍ତି ମୁଣ୍ଡଟା। ତ ପୁରା ହାଲିଆ। ତ ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରିଦଉଛୁ। ଏଣ୍ଡ କରିବା ପୂର୍ବରୁ ଆମ ଚ୍ୟାନେଲକୁ
ଜଲ୍ଦି ଜଲ୍ଦି ଯୋଉମାନେ କରିନାହାନ୍ତି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ସବସ୍କ୍ରାଇବ
ଗୁଗୁଲ ବାଇ କରିଦିଅ, ବାଏ।